ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 1018, ଆଉ ମୃତ୍ୟୁ 12। ବଲିଉଡ ଅଭିନେତା ଆଶିଫ ବସ୍ରାଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ତାଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ଜାରି। ହତ୍ୟା ନା ଆତ୍ମହତ୍ୟା ଏଯାଏଁ ଜଣାପଡ଼ିନି। କେନ୍ଦ୍ର ସରକାର ଓଡ଼ିଶାକୁ ଦ୍ୱିତୀୟ କିସ୍ତିରେ 128 କୋଟି ଟଙ୍କାର ଅମ୍ଫାନ୍ ସହାୟତା ପ୍ରଦାନ କରିଛନ୍ତି। ଏଥର ପିଲାଏ ଗାଇବେ ବନ୍ଦେ ଉତ୍କଳ ଜନନୀ। ରାଜ୍ୟର ନବମ ଓ ଦଶମ ଶ୍ରେଣୀ ପାଠ୍ୟକ୍ରମରେ ସାମିଲ ହେଲା ବନ୍ଦେ ଉତ୍କଳ ଜନନୀ। ଏକଥା ଆଜି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଖୋଜ ବରଜୁ ଘରକୁ ଫେରିଲେ। ପାକିସ୍ତାନ ଜେଲରେ 25 ବର୍ଷର ବନ୍ଦୀ ଜୀବନ କାଟିବା ପରେ ସୁନ୍ଦରଗଡ଼ ଜିଲ୍ଲାର ବରଜୁ ଆଜି କୁତ୍ରା ବ୍ଲକ ଅଫିସରେ ପହଞ୍ଚିବା ସହିତ ତାଙ୍କର ଏକମାତ୍ର ଭଉଣୀଙ୍କୁ ସାକ୍ଷାତ କରିଛନ୍ତି। ଖୁସିରେ ଗଦଗଦ ହୋଇ ଝରି ପଡ଼ିଛି ତାଙ୍କ ଆଖିରୁ ଲୁହ। ଶିକ୍ଷା କ୍ଷେତ୍ରରେ ଓଡ଼ିଶାକୁ ମିଳିଲା ଆଉ ଏକ ସଫଳତା। ଗତକାଲି ଓଡ଼ିଶାର ଦୁଇ ଆଦର୍ଶ ବିଦ୍ୟାଳୟକୁ ସଫଳତା ମିଳିଥିବା ବେଳେ ଆଜି ଓଡ଼ିଶାର ସାଇ ଇଣ୍ଟରନ୍ୟାସନାଲ ସ୍କୁଲକୁ ଶ୍ରେଷ୍ଠ ସ୍କୁଲର ମାନ୍ୟତା ମିଳିଛି। ଦେଶର ଶ୍ରେଷ୍ଠ 1000 ସ୍କୁଲ ମଧ୍ୟରେ ଚୟନ କରାଯାଇ ଏକ ନମ୍ବରର ମାନ୍ୟତା ଦିଆଯାଇଛି। ଦୁଇ ଦିବ୍ୟାଙ୍ଗଙ୍କୁ ସହାୟତାର ହାତ ବଢ଼ାଇଲା କିସ୍ ଫାଉଣ୍ଡେସନ। ଏହି ଫାଉଣ୍ଡେସନ ଦୁଇ ଦିବ୍ୟାଙ୍ଗଙ୍କୁ 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଭାରତୀୟ ଭଲିବଲ ମହାସଂଘ ସଭାପତି ହେଲେ ଡକ୍ଟର ଅଚ୍ୟୁତ ସାମନ୍ତ। ଏହି ଦାୟିତ୍ୱ ନେବାରେ ସେ ହେଲେ ପ୍ରଥମ ଓଡ଼ିଆ। ଭୁବନେଶ୍ୱରର ବିଭୂତି ଭୂଷଣ ପଟ୍ଟନାୟକ ଏବଂ ସମ୍ବଲପୁରର ସୁଧାଂଶୁ ଶେଖର ରଥ ହେଲେ ଓପିଏସସିର ନୂଆ ସଦସ୍ୟ। ଆଜି ରାଜ୍ୟ କ୍ୟାବିନେଟରେ ମିଳିଲା 18ଟି ପ୍ରସ୍ତାବକୁ ମଞ୍ଜୁରୀ। କୃଷି ଉତ୍ପାଦନ ଓ ପଶୁପାଳନ ମାର୍କେଟିଂ ଅଧିନିୟମକୁ ମଞ୍ଜୁରୀ ମିଳିବା ସହିତ ଆହୁରି 17ଟି ପ୍ରସ୍ତାବରେ ମୋହର ଲାଗିଛି। କୋରାପୁଟ ଜିଲ୍ଲାର ବିଭିନ୍ନ ଜାଗାରୁ ମାଛକୁଣ୍ଡ, ଲମତାପୁଟ ଏବଂ ସଦର ଥାନା ପୋଲିସ ପ୍ରାୟ 1305 କେଜି ଓଜନର ଗଞ୍ଜେଇ ଜବତ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 2 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଏହି ଘଟଣାରେ ସମ୍ପୃକ୍ତ ଏକ ଭ୍ୟାନ୍, ହୋଣ୍ଡା ସିଟି କାର, ତିନୋଟି ବାଇକ୍ ଜବତ କରିବା ସହ ଦୁଇ ଜଣ ପୋଲିସ କର୍ମଚାରୀ ଏବଂ ଛଅ ଜଣଙ୍କୁ ଗିରଫ କରାଯାଇଛି। ଆଜି ରାଉରକେଲା ବନ୍ଧମୁଣ୍ଡା ଅଞ୍ଚଳର ତିନୋଟି ବାଣ ଦୋକାନ ଉପରେ ସ୍ଥାନୀୟ ପୋଲିସ ଚଢ଼ାଉ କରି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବାଣ ଜବତ କରିଛି। ଏଥିରେ ସମ୍ପୃକ୍ତ ଜଣକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗତକାଲି ଗଞ୍ଜାମ ଜିଲ୍ଲା ଧରାକୋଟ ପୋଲିସ ବିପୁଳ ପରିମାଣର ଏକ ବାଣ ବୋଝେଇ ଟ୍ରକକୁ ଜବତ କରି ଏଥିରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଗିରଫ କରିବା ସହିତ ବହୁ ପରିମାଣର ବାଣ ଜବତ କରିଛନ୍ତି। ବାଣର ଆନୁମାନିକ ମୂଲ୍ୟ 50 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଆଗାମୀ ଦିନରେ ଓଡ଼ିଶା ଆଉ ଏକ ଶ୍ରେଷ୍ଠ ସ୍ଥାନ ଅଧିକାର କରିବାର ରାସ୍ତା ସ୍ପଷ୍ଟ। ପ୍ରତ୍ୟେକ ଦିନ ଭିଜିଲାନ୍ସ ହାତରେ ଧରା ପଡୁଛନ୍ତି ସରକାରୀ ଅଧିକାରୀ, ଭାଗ୍ୟ ବଳରେ ଖସି ଯାଉଛନ୍ତି ଆଉ କିଛି। ଏବେ ଲଗାତାର ଭାବେ ରେକର୍ଡ ସୃଷ୍ଟି କରିବା ପାଇଁ ଭିଜିଲାନ୍ସ ହାତରେ ଧରା ପଡୁଛନ୍ତି ଲାଞ୍ଚୁଆମାନେ। ମୟୂରଭଞ୍ଜ ଜିଲ୍ଲା ନେସ୍କୋର ଜୁନିୟର ମ୍ୟାନେଜର ଅଶ୍ୱିନ କୁମାର ଦାସ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ, ତଦନ୍ତ ଜାରି ରହିଛି। ଗଞ୍ଜାମ ଜିଲ୍ଲା ପ୍ରଶାସନର କଠୋର ନିଷ୍ପତ୍ତି। ଜିଲ୍ଲାରେ ବେଆଇନ ଗର୍ଭସ୍ଥ ଶିଶୁର ଲିଙ୍ଗ ନିରୂପଣକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା କଥା ଜଣାପଡ଼ିଛି। ଏବେ ଏହି ବେଆଇନ କାର୍ଯ୍ୟକୁ ରୋକିବା ନିମନ୍ତେ ଜିଲ୍ଲା ପ୍ରଶାସନ ସମସ୍ତ ଉଦ୍ୟମ ଜାରି ରଖିଛି। ବେଆଇନ କାର୍ଯ୍ୟର ଚେର ଦୂର ଦୂରାନ୍ତକୁ ଲମ୍ବିଥିବା କାରଣରୁ ଜିଲ୍ଲା ପ୍ରଶାସନ ଏହି କାର୍ଯ୍ୟରେ ସୂଚନା ଦେବା ବ୍ୟକ୍ତିକୁ 10,000 ଟଙ୍କା ପୁରସ୍କାର ଦେବେ ବୋଲି ଘୋଷଣା କରିଛନ୍ତି। ଆଜି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏହି ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର କେ ବରିଡ଼ାଠାରେ ଆଧାର କେନ୍ଦ୍ରର ଉଦ୍ଘାଟନ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ଚିତ୍ରସେନ ନାୟକ ଉଦ୍ଘାଟନ କରିଥିବା ବେଳେ ଉତ୍ସବରେ କିଶୋର ଚନ୍ଦ୍ର ପଣ୍ଡା, ପୀତାମ୍ବର ପଣ୍ଡା, ଜିତେନ୍ଦ୍ର ସାହୁ, ଅମିତ ସାହୁ ଉପସ୍ଥିତ ଥିଲେ। କେନ୍ଦ୍ରର ପରିଚାଳିକା ରୀତା ପାତ୍ର କେନ୍ଦ୍ରର କାର୍ଯ୍ୟର ବିଭିନ୍ନ ସୂଚନା ପ୍ରଦାନ କରିଛନ୍ତି। ପ୍ରିୟ ଦର୍ଶକ ବୃନ୍ଦ, ଆମ ସମ୍ରାଟ ନ୍ୟୁଜ ଓଡିଆ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଆଉ ଫଲୋ ଅପ୍ କରନ୍ତୁ। ନମସ୍କାର।